ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମତ୍ସ୍ୟଜୀବୀଙ୍କ ଦ୍ୱାରା 5 ଫୁଟ ଲମ୍ବର ବଉଳା କୁମ୍ଭୀର ଉଦ୍ଧାର। କୁମ୍ଭୀରର ଲମ୍ବ 5 ଫୁଟ। ବାଲେଶ୍ବର ଜିଲ୍ଲା ବାହାନଗା ବ୍ଲକ ରୂପାଖଣ୍ଡ ଗ୍ରାମରେ ଏକ ନଈରୁ 5 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ସକାଳେ ରୂପାଖଣ୍ଡ ଗ୍ରାମର ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯିବା ସମୟରେ କୁମ୍ଭୀର ଉପରେ ନଜର ପଡ଼ିଥିଲା। ମତ୍ସ୍ୟଜୀବୀମାନେ ଏହି ବଉଳା କୁମ୍ଭୀରକୁ ଉଦ୍ଧାର କରି ଆରୁଆବାଡ଼ ବଜାରରେ ରଖିଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ବାଲେଶ୍ବର ନେଇଯାଇଥିବା ସୂଚନା ମିଳିଛି। ଗ୍ରାମ ପାର୍ଶ୍ୱ ନଈରେ କୁମ୍ଭୀର ଉଦ୍ଧାର ହୋଇଥିବାରୁ ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି।
କ'ଣ ନାଁ କହିଲ?
ରାମଚନ୍ଦ୍ର ମଲ୍ଲିକ।
ଆଉ କ'ଣ ହେଇଛି ଘଟଣା କହିଲ?
ଆଉ ସେ ଆମେ ଆସିଲା ବେଳକୁ ଫେରିକି ସମୁଦ୍ରରୁ ସେ ପଡ଼ିଛି କାଦର। ଆଉ ଆମେ ଭାବିଲୁ ସିନା ଆଘାତ ହେଇଛି। ତାପରେ ଲୋକ ଆଗ ଯିବା ଆସିବା କରୁଛନ୍ତି, କାଳେ ହାବୁଡ଼ି ପଡ଼ିଯାଇଛି ଧରିନେବ। ଆଉ ତାକୁ ସେଇଠୁ ଶୁଖୁଲାକୁ ଆଣିଲୁ, ଆଣିକିରି ଏଠିକି ଘିନି ଆସିଲୁ ଇଏ ଛକକୁ। ଆଉ ଘିନି ଆସିଲା ପରେ ଆମେ ସେଇ ଇଏର ଏଇ ଜଙ୍ଗଲ ବିଭାଗର ଟିକେ ରହିଛୁ। ଆଉ ରହିଲା ପରେ ମ୍ୟାଡ଼ାମଙ୍କ ନମ୍ବର ଥିଲା, ତାଙ୍କ ପାଖକୁ ଟିକେ ଫୋନ୍ କଲେ। ଆଉ ସେ ମ୍ୟାଡ଼ାମ କହିଲେ ରହିଥାଅ ସେଇଠି, ଆମେ ଯାଉଛୁ।
କେତେ ଫୁଟର ହବ ଯେ?
ଆଉ 5 ଫୁଟ 5.5 ଫୁଟ ଭିତରେ ହବ।